ହ୍ୟାଲୋ, ହାଏ, ନମସ୍କାର। ମୁଁ ତମର ସେଇ ଚନ୍ଦୁ ନୁହେଁ, ତା ଭାଇ ସତ୍ୟା। ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା, ମାନେ ସତ୍ୟା ନୁହେଁ, ତା ଭାଇ ଚନ୍ଦୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ମାନେ ଆମର ଏଠି ନୂଆ ଘର, ଆମର ଗୋଟେ ଘର ତିଆରି ହେଉଛି, ଯଦ୍ୱାରା ଆଜି ଟପ୍ ଲେଭେଲ୍ ହେବାକୁ ଯାଉଛି। ମୁଁ ତ ପଳେଇଥିଲି ଟିକେ ମାର୍କେଟକୁ ଜିନିଷପତ୍ର ଆଣିବା ପାଇଁ, ଆଉ ହେଉଛି ଅଲରେଡ଼ି କାମ ଚାଲୁଛି, ଆଉ ସେମାନେ କାମ ଅଧା କରିକି ଖାଇବା ପିଇବା କଲେଣି। ଏବେ ଆସିକି ପହଞ୍ଚିନି। ଚାଲନ୍ତୁ ଦେଖିବା ସେଠି କ'ଣ ହେଇଛି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ହେଉଛି ଆମ ଘର, ଆଉ ଏଇଠି ସବୁ ଖାଇବା ପିଇବା ଚାଲିଛି। ସେଇଠି ଗୋଟେ ଲୋକଟେ ବସିଛି, ସିଏ ମୋତେ ଚିଡ଼େଇବ ବୋଲି ମୁଁ ଯାଉନାହିଁ, ବୁଝିଲେ ନା? ବେଜିତ କରିବ, କ'ଣ ଭିଡ଼ିଓ କରୁଛୁ ଏଇରକମ କହିବ, ବୁଝିଲେ ନା? ଆଉ ଏଇ ଆସିଛନ୍ତି ମୋର ଦଳ।
ବାଳ ନା।
ସାଙ୍ଗମାନେ, ଏଇ ଦେଖନ୍ତୁ, କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏତିକି ଚାଲିଛି, ଏତିକି ହେଇସାରିଛି ଅଲରେଡ଼ି। ଆଉ ଇଏ ଗୁଡ଼ା ତ ପୁରୁଣା ହେଇସାରିଥିଲା ଅଲରେଡ଼ି। ଇଏ ବେଧ ଦଳ ମୋ ପିଛା ଛାଡୁନାହାନ୍ତି। ଖାଇଲ ନା ରୁଟି ଖାଇଲ?
ମୁଁ ପଖାଳ ଖାଇ।
ଆଉ ତରକାରୀ କେମିତି ଲାଗୁଥିଲା?
କିଏ?
ଏଁ, ତରକାରୀ ଯୋଉ ହେଇଥିଲା କେମିତି ଲାଗୁଥିଲା?
ଭଲ ହେଇଥିଲା।
କହୁନ, କେମିତି ଲାଗୁଥିଲା?
ମାନେ ତୁ ରେକର୍ଡିଂ କରୁଛୁ ଆଉ।
ରେକର୍ଡିଂ ତମେ କହୁନ। କିଏ କିଏ ରୁଟି ଖାଇଲ ତମ ଭିତରୁ ହାତ ଟେକିଲ।
ଯାଉନ କାମ କରିବ, 10ଟା ବେଳକୁ କାମ ଛାଡିବ।
ଓ କାଳିଆ ଭାଇ।
ବାନ୍ଧିଦେଲଣି, ଦେଖିଲା ବେଳକୁ ବସି ପିକନିକ କରୁଛନ୍ତି।
କହିଲନି ଯେ।
ବାପା, ତୁ ଉଠି ଯା, ତୁ ବନା ବସି।
ସାଙ୍ଗମାନେ, ଏଇ ସବୁ ଦଳରେ ଏଇ ଗୋଟେ ବେଦ କି କାଳିଆ। କହୁନ, ତରକାରୀଟା କେମିତି ଲାଗିଲା?
ତରକାରୀଟା ଟିକେ ଏଇ ଚାଙ୍ଗୁଡୁ ମାଙ୍ଗୁଡୁ ବହୁତ ଜୋର।
ହଉ, ଚାଲ ଚାଲ, କାମ କର, ଲେଟ୍ କରନି, ଚାଲ ଚାଲ। ସାଙ୍ଗମାନେ, ମୁଁ କହିଥିଲା ସେ ଯୋଉ କାଳିଆ ଭାଇ, ତା ପାଖକୁ ଯିବୁ ମାନେ ସେ ବେଜିତି କରିବ। ଆଉ ତ ଏବେ ମୁଁ ଆସିକି ଘରେ ପହଞ୍ଚାଡ଼ିଛି। ତାଙ୍କ ପାଇଁ ପାଣି ନେଇକି ଯିମି, ପାଣି ନେଇକି ଦେଖା ହଉଛି। ସୋ ଫ୍ରେଣ୍ଡସ୍, ଏଇ ପାଣି ବୋଟଲ ଆସିଗଲା, ନେଇକି ଯାଉଛି। ତାଙ୍କ ପାଣି ପିଏ ଶୋଷେଇଲେଣି। ଚାଲନ୍ତୁ, ପୁରା ବାହୁବଳି ଷ୍ଟାଇଲରେ।
ବାଳ ନା।
ଏଇ ଗୋଟେ କକାଙ୍କ ଘର, ସେଇଟା ଆମ ଫ୍ୟାମିଲି ପୁରାପୁରି। ସେଠି ଗୋଟେ କକାଙ୍କ ଘର ଅଛି। ବାହୁବଳି। ସୋ ଗାଇସ୍, ମୁଁ ଏବେ ପାଖାପାଖି ପହଞ୍ଚିଗଲିଣି। ସେ କାଳିଆ ଭାଇର ରିଆକ୍ସନ ଏବେ ଦେଖିବା। ଥଣ୍ଡା ଥଣ୍ଡା ଥଣ୍ଡା। ଆପଣ ସ୍ପ୍ରାଇଟ୍ ଆଣିଥାନ୍ତି ନା କଣ? ଆଁ? ଏଠି ମା ପାଖରେ ପୁରା ସାହାଯ୍ୟ କରୁଥିନି ଟିକେ। ନିଅ, ଥଣ୍ଡା ଥଣ୍ଡା ପାଣି ନିଅ, ପୁରା କୁଲ କୁଲ। ନେଇ ପିଏ ପିଏ ପିଅ ନା କି ପିଅ ନା କାଳିଆ, ପିଅ ନା।
ଫ୍ରିଜ ନାହିଁ।
ନା ନା ନା।
କୋଉଠି ଫ୍ରିଜ ଅଛି?
ବା ହେନେ ଫ୍ରିଜ ଆଣିବୁ, ନହେଲେ ନାହିଁ। ଅଟୋମେଟିକ ନିଜେ କିଣିଆ, ଖାଲି ଝିଅର ଦେବେ ବୋଲି କଥା ଅଛି ନା। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଫେରୁଛି, କାହିଁକି ନା ଏଠି ମା ରୋଷେଇ କରୁଛି, ଏମାନେ ଖାଇବେ ଏବେ। ଗୋଟେ ହେଇଗଲେ ଗୋଟେ କାମ ଛାଡ଼ିକି କାମ ଖାଇବେ। ତାଙ୍କୁ ଟିକେ ହେଲ୍ପ କରିବା ମାଆକୁ ଯାଇକି ଏବେ। ସେଇ ଗାଇସ୍, ମୁଁ ଆସିକି ଘରେ ପହଞ୍ଚିମି ପହଞ୍ଚିମି, ମା ପୁରା ଖରାର କାମ କରି କରି ଅଣନିଶ୍ୱାସୀ ହେଇଗଲାଣି। ତାକୁ ଚାଲ ଟିକେ ଗରମ କରିବା, ତା ରିଆକ୍ସନ ଟିକେ ଦେଖିବା, ଚାଲନ୍ତୁ। କି କାମ କରୁଥିଲ ଏଠି?
ବଞ୍ଚେଇବନି ମତେ, ମୁଁ ମରିନି। ମୁଁ ମରିଗଲେ ତମେ ଶାନ୍ତି ପାଇବ।
କିନ୍ତୁ ମରିଯିବୁ କାହିଁ?
ମାରିଦବ ତ, ଘର କରିଦେମି, ରହିବ ତମେ, ମରିବି ମୁଁ, ବୁଝିଲୁ? କାମ କରୁନାହିଁ।
ଆଉ ତୁ ମରିଗଲେ ପୁଣି ଗାତରୁ ଆସିକି ରୋଷେଇ କରିକି ଯିବୁ।
ତୋ ମା ଉଠି ଆସିବ ଯେତେବେଳେ ତମ ବୋଉ ମାନେ ଆସିବେ କାମ। ହ୍ୟାଲୋ, ମୋ ସ୍ତ୍ରୀ ଏତେ କାମ କଲା ଲୋ।
ଫ୍ରେଣ୍ଡସ୍, ମା ଖରାରେ ପୁରା କାମ କରି ବହୁତ ଜୋର ରାଗିଯାଇଛି, ତାକୁ ରଗେଇ ଦେନି ଆହୁରି ବି। ଆଉ ମୁଁ ଏବେ ଠାକୁରଙ୍କୁ ଟିକେ, ତାଙ୍କର ଖାଇବା ବେଳ ହେଇଗଲାଣି, ଠାକୁରଙ୍କୁ ପୂଜା କରିଦେଇକି ଆସୁଛି, ତାପରେ ଦେଖା ହବ। ମାନେ ମୁଁ ଏବେ ପୂଜା ସାରି ସାରିଛି, ଆଉ ଦି ତିନି ଜଣ ଆସିକି ବସିଲେଣି, ତାଙ୍କୁ ଖାଇତେ ମା ଦେଲାଣି। ଆଉ ତିନି ଜଣ ରହିଛନ୍ତି, ତାଙ୍କର କଣ ପିତା କାଟୁଛନ୍ତି। ଚାଲନ୍ତୁ ଦେଖିବା, ସେମାନେ ଖାଇଲେଣି। ତ ଫ୍ରେଣ୍ଡସ୍, ଇଏ ତିନି ଜଣ ବସିଛନ୍ତି, ଆଉ ତିନିଟା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବାପା ବି ଆସିବେ, ସମସ୍ତେ ଖାଇବା ପିଇବା ହବ। ଖାଇ କାଳିଆ ଭାଇ ଆସିଛି, ତାହେଲେ ତାକୁ ଟିକେ ଦେଖିବା। ଏଇ ଆମ ମହାଶୟ ଆସିଗଲେ ଖାଇତେ।
ସବୁ ଭିଡିଓ।
କଣ କଣ?
ଫ୍ରେଣ୍ଡସ୍, ଏବେ ସେମାନେ ଖାଇ ଦେଇକି ଏବେ ଘରକୁ ପଳେଇଯିବେ। ୟା ପରେ ଆମେ ଖାଇମୁ। ଆଉ ସେ ମୁଁ ଯୋଉଟା ଖାଇମି ସେଟାକୁ ଆଉ ଦେଖେଇ ପାରିବିନି, କାହିଁକିନା ମୁଁ ଯୋଉ ଖାଇମି ତମେ ଯଦି ଦୃଷ୍ଟି କରିଦବ। ସାଙ୍ଗମାନେ, ରହୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ, ରହୁଛି, ବାଏ ବାଏ।